ଆଜିର ବ୍ଲଗ୍ରେ ଆମେମାନେ ଯାଉଛୁ ହେଉଛି CET college. ସେଠି ଟିକେ ମୋ ଝିଆରୀର ଟିକେ କାମ ଅଛି। ଆମର ବି ଟିକେ କ୍ୟାମ୍ପସ୍ ବୁଲାବୁଲି ହେଇଯିବ। ତାପରେ ଆଜି ଆସିକି ସ୍ପେଶାଲ ଲଞ୍ଚ ପାଇଁ ସବୁ ପ୍ରସ୍ତୁତି ହେବ। ଏଇ ରୋଡଟା ମାନେ ଏଇଟା ପୁରା ମାନେ କଲେଜକୁ ଯାଇଛି।
ହଁ, ଏଇଟା ମେନ୍ ଗେଟ୍ଟା ସେଇଠି। ସେଠି କାମ କନଷ୍ଟ୍ରକ୍ସନ ଚାଲିଛି ତ ଏପଟେ ଏବେ କରିଛନ୍ତି, ଡାଇଭର୍ସ କରୁଛି।
ତୁ ଏଇଭଳିଆ ମାନେ ଯାଉଛୁ, ମାନେ ଇଏ ହଷ୍ଟେଲ ଫଷ୍ଟେଲ ସେ ତା ଭିତରେ ସବୁ ଅଛି କ୍ୟାମ୍ପସରେ। ବଢିଆ ହେଇଛି ତ ପୁରା, ମାନେ ଜଙ୍ଗଲ ଜଙ୍ଗଲ ହେଇକି।
ତାନି ଆସିଥିଲା କାଲି, କହିଲା କ୍ୟାମ୍ପିଂ କରିବାକୁ ଯାଉଛି ଆମେ। ମୁଁ କହିଲି, ହଁ, କ୍ୟାମ୍ପିଂ କରିବୁ।
ଓ, ଏଇ ଜଙ୍ଗଲ ଦେଖିକି। ଭଲ ହେଇଛି ପୁରା ଜଙ୍ଗଲ ଜଙ୍ଗଲ ଅଛି ତ ନାଇଁ? ଆସିଗଲା କ'ଣ CET college.
Odisha University of Technology.
Odisha University of Technology and Research.
ଓ, ଏଇଟା ନା OUTR ହେଇଯାଇଛି।
CET ଆଗରୁ ଥିଲା।
ଆଗରୁ CET ଥିଲା। ଆଚ୍ଛା। ତାହେଲେ ଏଇଟା ଗୋଟେ ମାନେ ଗୋଟେ ୟୁନିଭର୍ସିଟି ଇଟସେଲ୍ଫ।
ହଁ।
ଆରେ ବାह।
ଏଇଟା ବି
ପୁରା ତା ତ ବଢ଼ିଆ ହେଇଛି ତାର କ୍ୟାମ୍ପସଟା, ଖାଲି ଜଙ୍ଗଲ ଜଙ୍ଗଲ। ଏଗୁଡ଼ା ଆଗରୁ ଖାଲି ଥିଲା। ସବୁ ଗଛ।
ଏଇଟା କ'ଣ ଯୋଉ କ୍ୱାର୍ଟର ହଷ୍ଟେଲ?
ନା, ଏଇଟା ହଉଛି ମେନ୍ ଆକାଡେମିକ୍ ବିଲ୍ଡିଂ।
ଏଇଟାକୁ କ'ଣ ହଷ୍ଟେଲ ନା ଇଏ?
ଏଇଟା କଲେଜ ବିଲ୍ଡିଂ ବା।
ଆକାଡେମିକ୍ ବିଲ୍ଡିଂ। ଏଇଟା ଆମର ଏ ବ୍ଲକ୍।
ଏଇଟା ବାଁ ପଟେ।
ଏଇଟା ହଉଛି କମ୍ପ୍ୟୁଟର ସାଇନ୍ସର ବିଲ୍ଡିଂଟା। ଏଇଟା ହଉଛି ସି ବ୍ଲକ୍, ଏଇଟା ସିଭିଲ ଇଲେକ୍ଟ୍ରିକାଲ।
ଆଉ ଏଇଟା କଣ?
ଏଇଟା ହଉଛି ଏପଟେ କ୍ୟାଣ୍ଟିନ୍। ଏଇଟା ସବୁ ପୁରା ଏ ବ୍ଲକ୍। ଏଇଟା ହଉଛି ଅଫିସ ବିଲ୍ଡିଂ ପ୍ଲସ୍ ଆମର କମ୍ପ୍ୟୁଟର ସାଇନ୍ସ।
ଏଇପଟ ଏଇଟା ମେନ୍ ଗେଟ୍ ନା ଏଇଟା?
ନା, ଏଇଟା ହଉଛି ଫିଲ୍ଡଟା ଆମର।
ଫିଲ୍ଡଟା ଆଗରେ।
ଏଇଟା କ୍ୟାଣ୍ଟିନଟା। ଏଇଟା ହଉଛି ଲ୍ୟାବ୍ ବିଲ୍ଡିଂ, ଟେକ୍ସଟାଇଲ ବିଲ୍ଡିଂ ଏଇଟା।
ଓ, ଏଇଟା।
ହଁ, ଟେକ୍ସଟାଇଲ ଇଞ୍ଜିନିୟରିଂ।
ତୁ ଆସିଥିଲୁ ବୋଲି ଆମକୁ ସବୁ କହିଲୁ। ଓ, ଏଇଟା ସି ବ୍ଲକ୍।
ସି ଡି ସେପଟେ, ଆଉ ଡି ରେ ହଉଛି ମେକାନିକାଲ।
ତ ହଷ୍ଟେଲ କୋଉଠି ସବୁ?
ହଷ୍ଟେଲ ବାଁ ପଟେ ଆଗକୁ ସିଧା ଗଲେ। ଏଇଟା ସବୁ ଯେତିକି
କୋଉଠି ସେପଟେ ବାଁ ପଟେ ଯିବା?
ହଁ।
ଏଇଟା ପୁଣି କୋଉ ପଟ ରୋଡ?
ଏଇଟା ଏଇଟା ଆକ୍ଚୁଆଲି ମେନ୍ ରୋଡଟା ଆମର।
ଏପଟେ hostel ସବୁ। ହଁ, ଏଇଟା ମେନ୍ ରୋଡ।
ଏଇଟା ମେନ୍ ରୋଡଟା, ହଷ୍ଟେଲଟା ସେଇଟା ଆଗରେ। ଏଇଟା ହଉଛି ଗର୍ଲସ ହଷ୍ଟେଲ, ବଏଜ ହଷ୍ଟେଲ ସେପଟେ ଭିତରେ ହଷ୍ଟେଲ।
ଏଇଟା ହଷ୍ଟେଲ ଗର୍ଲସ। Kalpana Chawla
Hall of Residence.
ତାହେଲେ ବହୁତ ବି ହଷ୍ଟେଲ ଅଛି ତ ଏଇଠି, ରୁମ୍ ଗୁଡ଼ା ତ ବହୁତ ଅଛି।
ଦିଟା ଗାର୍ଲସ ଅଛି ଆଉ ବଏଜ ଅଛି।
ବଏଜ ହଷ୍ଟେଲ ସେପଟେ ରହିଛି। ଓ, ଏଇଟା ଯୋଉ ବନୁଛି ଏଇଟା ଅଡିଟୋରିୟମ।
ବଡ଼ ଅଡିଟୋରିୟମଟା ବନୁଛି ଏଠି ଆଉ।
ହୋପ୍ ସୋ ବନିଯାଉ ପାସ୍।
ଏ ବନିଗଲା, 2-4 ବର୍ଷ ଲାଗିଯାଇଛି ତ ତୁ ପାସ୍ କରିଯାଇଛୁ। ଜଙ୍ଗଲ ନୁହଁ, ଗଛ ଲାଗିଛି ଆଉ ପ୍ଲାଣ୍ଟେସନ ହେଇଛି ହେଲା।
ଏଇଟା ଥିଲା ମାନେ ଆଗକୁ ବହୁତ
ଏରା ଆଗରୁ ବହୁତ ଖାଲି ଥିଲା, ଏବେ ସବୁ ଗଛ ଲଗେଇ ବଢ଼ିଆ କରିଛନ୍ତି।
ଏ ବହୁତ ବଡ଼ କ୍ୟାମ୍ପସଟା ଅଛି ନାଇଁ?
ସେଗୁଡ଼ା ବୋଧେ ବଏଜ ହଷ୍ଟେଲ ସେଇଟା।
ହଁ, ସେପଟେ ସିଧା।
ଓ, ଯୋଉ ଦେଖାଯାଉଛି ସେଟା ବଏଜ ହଷ୍ଟେଲ। ଆମର ଲଞ୍ଚ ପାଇଁ ପ୍ରିପାରେସନ୍ ହେଉଛି। ଆଜି ଭାବିଛୁ ଟିକେ ପଖାଳ କରାହେବ, ଚିଙ୍ଗୁଡ଼ି ଭଜା ହେଇଛି, ଟିକେ ଛେଚା ହେବ, ଆଉ ମାଛ ଭଜା ଚାଲିଛି। ଆଳୁ ଭର୍ତ୍ତାକୁ ଟିକେ ଟମାଟୋ ମସଲା ଦେଇକି ଭର୍ତ୍ତା କରାହେଉଛି। ଚିଙ୍ଗୁଡ଼ି ଛେଚା ପାଇଁ ସବୁ ପ୍ରସ୍ତୁତ ହେଇଛି। ଏଇଟା କଞ୍ଚା
ଶିଳରେ ହବ ଏଟା।
ଆଉ ଏଇଟା ପିଆଜ, ଆଉ ଏଇଟା ଚିଙ୍ଗୁଡ଼ି ଭଜା ହେଇକି ରହିଛି। ଆଜି ହେଉଛି ପଖାଳର ସବୁଠୁ ମେନ୍ ଆଇଟମ୍ ହେଉଛି ଚିଙ୍ଗୁଡ଼ି ଛେଚା। ଚିଙ୍ଗୁଡ଼ିକୁ ଟିକେ ଶିଳରେ ବଟା ହେଇଯାଉଛି ଆଉ ସବୁ ପ୍ରକାର ତା ଆଇଟମ୍ ହେଇଯାଇଛି।
ପକେଇଦେ ସବୁ। ପିଆଜ ଅଛି, ଏ ସୋରିଷ ତେଲ ଆଉ ଲାଷ୍ଟ ଲୁଣ ଦେଇକି ତାକୁ।
ଏବେ ପଖାଳ ଖାଇବା ପାଇଁ ପ୍ଲେଟ୍ ସବୁ ପ୍ରକାର ଜିନିଷ ସଜା ହେଇଯାଇଛି। ଆଉ ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଶାଗ ଭଜା, ମାଛ ଭଜା, ଆଉ ମେନ୍ ମୁଖ୍ୟ ହେଉଛି ଏହାର ହେଉଛି ଚିଙ୍ଗୁଡ଼ି ଛେଚା।